Hello friends, welcome to Behera Informer. ପିଲାମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ CISF ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ନୋଟିଫିକେସନ୍ ଆସିସାରିଛି। ପୋଷ୍ଟଟି କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆଉ ଆପଣମାନେ ଏହି ପୋଷ୍ଟଟିକୁ କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି କି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା। ଫାଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, application fees, age limit, qualification, vacancy detail, selection process ଆଉ ଆପଣମାନେ କିପରି ଆବେଦନ କରିପାରିବେ ଏହି ପୋଷ୍ଟଟିକୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି କ'ଣ? CISF recruitment 2022 notification regarding filling of ASI and head constable. ASI ଯେଉଁ ଆମର ଅଛି ପୋଷ୍ଟଟି ଷ୍ଟେନୋଗ୍ରାଫର ରହିଛି ଆଉ ହେଡ଼୍ କନେଷ୍ଟବଲ୍ ରହିଛି, ମିନିଷ୍ଟ୍ରିଆଲ ଜବ୍ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଏଇ ଜବ୍ର। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟିଂ ଡେଟ୍ ରହିଛି 9 ସେପ୍ଟେମ୍ବର ଆଉ ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର ରହିଛି। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଏଇ ଜବ୍ ପାଇଁ ବୋଲି? ଜେନେରାଲ, OBC ପିଲାମାନଙ୍କ ପାଇଁ ରହିଛି 100 ଟଙ୍କା ରହିଛି ଆଉ SC, ST ପିଲାଙ୍କ ପାଇଁ ରହିଛି ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମାନଙ୍କ ବି ରହିଛି ନିଲ୍ ରହିଛି, ମାଗଣା ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍ କ'ଣ ରହିଛି ଏଇ ପୋଷ୍ଟର। ଫର୍ ଜେନେରାଲ UR candidate ମାନଙ୍କ ପାଇଁ ରହିଛି ଆମର ଏଜ୍ ଲିମିଟ୍ 18ରୁ 25 ବର୍ଷ ରହିଛି ଆଉ relaxation in upper age limit ମାନେ 5 ବର୍ଷ ରହିଛି ଆମର SC, ST ପିଲାଙ୍କ ପାଇଁ ଆଉ OBC ପିଲାଙ୍କ ପାଇଁ ରହିଛି 3 ବର୍ଷ। ତ କ୍ୱାଲିଫିକେସନ୍ କ'ଣ ଦରକାର ଏଇ ଜବ୍ ପାଇଁ ବୋଲି ଦେଖନ୍ତୁ। The candidate must have intermediate or senior secondary school certificate +2 examination from recognized board or university or equivalent before closing date. ଦେଖନ୍ତୁ, ଏଠି ଆପଣଙ୍କର ରହିଛି ସିନିୟର ମାନେ ଆପଣ ଦେଖୁଥିବେ +2 ରହିଛି ଆପଣଙ୍କର। ଏଠି ଆମର କ୍ୱାଲିଫିକେସନ୍ଟି ରହିଛି, ଆପଣଙ୍କୁ +2 କ୍ୱାଲିଫାଇ କରିଥିବା ଦରକାର। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ରହିଛି? ଆମର ଜବ୍ ଲୋକେସନ୍ ରହିଛି Central Industrial Security Post. Vacancy ଦେଖନ୍ତୁ, ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ ରହିଛି ଭ୍ୟାକେନ୍ସି 122ଟି ରହିଛି। ହେଡ଼୍ କନେଷ୍ଟବଲ୍ ପାଇଁ ରହିଛି 418ଟି। ଏମିତି ହେଇକି ଟୋଟାଲ୍ ରହିଛି ଆମର ପୋଷ୍ଟ 540ଟି ପୋଷ୍ଟ ରହିଛି। ପେ ସ୍କେଲ୍ ଦେଖନ୍ତୁ ପିଲାମାନେ, ନେମ୍ ଅଫ୍ the post, ଆମର ପୋଷ୍ଟ ୱାଇଜ୍ ପେ ସ୍କେଲ୍ ରହିଛି। ଆମର ଏଠି assistant sub inspector stenographer post ପାଇଁ ପେ ସ୍କେଲ୍ ରହିଛି 29,200। ମାନେ ଫାଷ୍ଟ ଆପଣଙ୍କର ଷ୍ଟାର୍ଟିଂ ପେମେଣ୍ଟ ରହିଛି 29,200ରୁ ଷ୍ଟାର୍ଟିଂ ରହିଛି, 92,300 ପର୍ଯ୍ୟନ୍ତ ରହିଛି ଆପଣଙ୍କର। ଆଉ ପେ ଲେଭେଲ୍ ଆପଣଙ୍କର ଏଠାରେ ରହିଛି ପାଞ୍ଚଟି ପେ ଲେଭେଲ୍ ପରେ ଆପଣଙ୍କର ସାଲାରୀ ଯେଉଁ ରହିଛି 92,300 ପର୍ଯ୍ୟନ୍ତ ହେଇଯାଇଥିବ। ତାପରେ ଦେଖନ୍ତୁ, ହେଡ଼୍ କନେଷ୍ଟବଲ୍ ମିନିଷ୍ଟ୍ରିଆଲରେ ରହିଛି ଆପଣଙ୍କର ପେ ଲେଭେଲ୍ ରହିଛି 25,500 ରହିଛି ଷ୍ଟାର୍ଟିଂ ଆଉ 81,100 ପର୍ଯ୍ୟନ୍ତ ରହିଛି ଆପଣଙ୍କର ହାଇଏଷ୍ଟ ପେ ସ୍କେଲ୍ ରହିଛି। ସିଲେକ୍ସନ୍ ପ୍ରୋସେସର୍ କେମିତି ହେବ? ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ଫାଷ୍ଟ ଆପଣଙ୍କର ଟ୍ରାଏଲ୍ ଟେଷ୍ଟ ଅଛି, ତାର ପ୍ରୋଫିସିଏନ୍ସି ଟେଷ୍ଟ, ତାର ଫାଇନାଲ୍ ଟେଷ୍ଟ ସିଲେକ୍ସନ୍ ରହିଛି, ତାପରେ ରହିଛି ମେଡ଼ିକାଲ ଏକ୍ଜାମ୍ ରହିଛି। ତାପରେ ଦେଖନ୍ତୁ ପିଲାମାନେ, ଆପଣମାନେ ଏଇ ପୋଷ୍ଟକୁ କିପରି ଆବେଦନ କରିବେ? ଏଇ ପୋଷ୍ଟକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଷ୍ଟେନୋଗ୍ରାଫର ଆଉ ମିନିଷ୍ଟ୍ରିଆଲ ଯେଉଁ ରହିଛି ଆମର ଭ୍ୟାକେନ୍ସିଟି, ଆପଣ ଏଇ ପୋଷ୍ଟଟିକୁ ଅନଲାଇନ୍ରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଠି ଆମର ସରିଯାଇଛି ଏଇ ପୋଷ୍ଟର ଇନଫର୍ମେସନ୍ଟି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।